ଓମ୍ ଧନ୍ୱନ୍ତରୟେ ନମଃ। ଆମେ କିଛି ସମୟ ପୂର୍ବରୁ ସୁବୈଦ୍ୟଙ୍କ ଲକ୍ଷଣ ବିଷୟରେ ଜାଣିଲେ। ଜଣେ ସୁବୈଦ୍ୟ ହେବାକୁ ହେଲେ କିଭଳି ଗୁଣର ଅଧିକାରୀ ହେବାକୁ ହେବ, ତା ବିଷୟରେ ଆମେ ଜାଣିଛେ। ବର୍ତ୍ତମାନ କୁବୈଦ୍ୟର ଲକ୍ଷଣ ଆମେ ଜାଣିବା ଉଚିତ। କୁବୈଦ୍ୟର ଲକ୍ଷଣ ଜାଣିବା ଦ୍ୱାରା ରୋଗୀମାନେ, ଜନସାଧାରଣ ବି ସାବଧାନ ହେବେ ଏବଂ ରୋଗରୁ ଆରୋଗ୍ୟ ଲାଭ ପାଇଁ ସେମାନଙ୍କର ଶରଣାପନ୍ନ ହେବେ ନାହିଁ ଏବଂ ଯେଉଁମାନେ ସୁବୈଦ୍ୟ ହେବା ପାଇଁ ଚାହାନ୍ତି, ଏଇଭଳି ଗୁଣଗୁଡ଼ିକରୁ ଦୂରେଇ ରହିବେ। କୁବୈଦ୍ୟର ଲକ୍ଷଣ କ'ଣ? ଯସ୍ତୁ କେବଳ ଶାସ୍ତ୍ରଜ୍ଞ କର୍ମସୁ ଅପରିନିଷ୍ଟତଃ। ଯତୁ କେବଳ ଶାସ୍ତ୍ରଜ୍ଞ, କେବଳ ସିଏ ଚିକିତ୍ସା ଶାସ୍ତ୍ର ପଢ଼ିଥାନ୍ତି, ଡିଗ୍ରୀ ବା ଉପାଧି ପ୍ରାପ୍ତ ହୋଇଥାନ୍ତି, କିନ୍ତୁ କର୍ମସୁ ଅପରିନିଷ୍ଠତ, ସେଗୁଡ଼ାକ କାର୍ଯ୍ୟରେ ଲଗେଇ ନଥାନ୍ତି, କୌଣସି ଅନୁଭବୀ ଡାକ୍ତରଙ୍କ ଠାରୁ ପ୍ରତ୍ୟକ୍ଷରେ ଦେଖିନଥାନ୍ତି କି ନିଜେ ରୋଗୀମାନଙ୍କୁ ଚିକିତ୍ସାର ଅଭ୍ୟାସରେ ଆରୋଗ୍ୟ ଦେଇନଥାନ୍ତି। କର୍ମରେ ଯିଏ ଅପାରଗ, ସେ ହେଲେ କୁବୈଦ୍ୟର ଲକ୍ଷଣ। ଯସ୍ତୁ କେବଳ ଶାସ୍ତ୍ରଜ୍ଞ କର୍ମସୁ ଅପରିନିଷ୍ଠତ, କର୍ମରେ ଯାହାଙ୍କର ନିଷ୍ଠା ନାହିଁ, ପ୍ରାକ୍ଟିସରେ ଅଭ୍ୟାସରେ ଯାହାର ଅନୁରାଗ ନାହିଁ, ନିଷ୍ଠା ନାହିଁ, ସିଏ କୁବୈଦ୍ୟର ଏକ ଲକ୍ଷଣ। ସ ମୁହ୍ୟତି ଆତୁରಂ ପ୍ରାପ୍ୟ ପ୍ରାପ୍ୟ ଭୀରୁ ଅରି ଆହାବମ୍। ସ ମୁହ୍ୟତି, ସେ ମୋହଗ୍ରସ୍ତ ହୁଅନ୍ତି। ଆତୁରಂ ପ୍ରାପ୍ୟ, ଯେତେବେଳେ ରୋଗୀ ତାଙ୍କ ପାଖକୁ ଆସେ, ଭୀଷଣ ରୋଗରେ ଆକୁଳିତ ହୋଇ ସେ ଆସେ, ପ୍ରାପ୍ୟ ଭୀରୁହୁ ଅରି ଆହାବମ୍, ସେ କ'ଣ ହୁଏ ନା ଯୁଦ୍ଧ କ୍ଷେତ୍ରରେ ଯେମିତି ଡରପୋକ ଲୋକ, ମାନେ ବୀର ପୁରୁଷ ହେଇନଥିବ, ସେ ଡରପୋକ ଲୋକ ଯେମିତି ଯୁଦ୍ଧ କ୍ଷେତ୍ରରେ ଯାଇକରି ବିଚଳିତ ହୁଏ, ବ୍ୟାକୁଳିତ ହୁଏ, ସେଥିରୁ ଦୂରେଇ ଆସିବା ପାଇଁ ସିଏ ପ୍ରାଣପଣେ ଚେଷ୍ଟା କରେ, ସେଇଭଳି ଅବସ୍ଥା ତାଙ୍କର ହୁଏ। ସେଇଭଳି ରୋଗୀକୁ ଦେଖି ସିଏ ମଧ୍ୟ ସେଇଭଳି ଅବସ୍ଥାକୁ ପ୍ରାପ୍ତ ହୁଅନ୍ତି। ସ ମୁହ୍ୟତି ଆତୁରಂ ପ୍ରାପ୍ୟ ପ୍ରାପ୍ୟ ଭୀରୁ ଅରି ଆହାବମ୍। ଯୁଦ୍ଧ କ୍ଷେତ୍ରରେ ଦୁର୍ବଳ ଲୋକର ଅବସ୍ଥା ଯାହା ହୁଏ, ତାଙ୍କର ଅବସ୍ଥା ବି ରୋଗ ଚିକିତ୍ସା କ୍ଷେତ୍ରରେ ସେୟା ହୋଇଥାଏ। ଯହ ପୁନଃ କୁରୁତେ କର୍ମ ଧ୍ୟାଷ୍ଟାତ୍ ଶାସ୍ତ୍ର ବିବର୍ଜିତ। ପୁଣି ସେ ଏଇଭଳି ତାଙ୍କର ଚିକିତ୍ସାର ଅଭ୍ୟାସ ନଥାଇକିରି ମଧ୍ୟ ଯିଏ ପୁଣି କୁରୁତେ କର୍ମ, ଚିକିତ୍ସା କାର୍ଯ୍ୟକୁ, ଆତୁର ରୋଗୀକୁ ଚିକିତ୍ସା କରିବା ପାଇଁ ଯାଆନ୍ତି, ଧୃଷ୍ଟତା ବଶତଃ, ଅହଙ୍କାର ବଶତଃ, ଅଭିମାନ ବଶତଃ, ଶାସ୍ତ୍ର ବିବର୍ଜିତ, ଶାସ୍ତ୍ର ଜ୍ଞାନକୁ ପ୍ରତ୍ୟକ୍ଷ ନ କରି ମନ ଇଚ୍ଛା ଚିକିତ୍ସା କରନ୍ତି, ସ ସତ୍ସୁ ଗର୍ହାମ, ସିଏ ସତ୍ପୁରୁଷମାନଙ୍କ ଠାରେ, ସାଧୁ ପୁରୁଷମାନଙ୍କ ଠାରେ, ସଜ୍ଜନଙ୍କ ଦ୍ୱାରା ନିନ୍ଦିତ ହୁଅନ୍ତି। ଆପନତି ବଧମ ଗଚ୍ଛତି ରାଜତଃ, ଏବଂ ରାଜାଙ୍କ ଦ୍ୱାରା, ସରକାରଙ୍କ ଦ୍ୱାରା ସିଏ ବନ୍ଧନ ପ୍ରାପ୍ତ ହୁଅନ୍ତି, ବଧପ୍ରାପ୍ତ ହୁଅନ୍ତି। ତେଣୁ କୁବୈଦ୍ୟର ଏହି ଲକ୍ଷଣ ଗୁଡ଼ାକ ରହିଛି, ଆମେ ଜାଣିବା ଦରକାର। ତାକୁ ଜାଣି ଆମେ ଏଗୁଡ଼ିକ ଠାରୁ ଯେମିତି ଏଇ ଗୁଣ ଗୁଡ଼ିକ ଠାରୁ ଦୂରେଇ ରହି ୟାର ବିପରୀତ ଲକ୍ଷଣ ରୋଗୀକୁ ଆରୋଗ୍ୟ କରିବା ପାଇଁ ଯାହା ସୁବୈଦ୍ୟ କ୍ଷେତ୍ରରେ କୁହାଯାଇଛି, ତାକୁ ଆମେ ଆଦର କରିବା ଏବଂ ଅନୁସରଣ କରିବା ଉଚିତ।